ସେମାନଙ୍କୁ ମଧ୍ୟ ବି ସହାୟତା କରୁଛନ୍ତି।
ସହାୟତା କରୁଛନ୍ତି।
ସେଇ ସହାୟତା କରିବା ପାଇଁ କି ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ଯେଉଁଦିନ ଚାଷୀ ଭାଇମାନେ ମୁଠିଛନ୍ତି, ପ୍ରଥମ ଧାନ ବୁଣନ୍ତି, ସେଇଠି ଯୋଗାଇଛନ୍ତି। ଛେଳି ଚାଷ, କୁକୁଡ଼ା ଚାଷ, ବତକ ଚାଷ, ମାଛ ଚାଷ, ମହୁ ଚାଷ, ଛତୁ ଚାଷ, ଏତେ ଗୁଡ଼ାଏ ଚାଷ ଦେଉଛନ୍ତି। ତାପରେ ସେଇ ନବୀନ ପଟ୍ଟନାୟକ ଦ୍ୱାରା ଆମ ଚାଷୀ ଭାଇଙ୍କୁ ଉପକୃତ ହେଉଛନ୍ତି। ସେଇ ଭୂମିହୀନ ପରିବାର 10 ଲକ୍ଷ ପରିବାର ଉପକୃତ ଏଥିରେ ମଧ୍ୟ ଅଛନ୍ତି। ତେଣୁକରି ପିଲା, ଅନ୍ନ ପାଣି ଦେଇ ପାଲଇ ଦିଏ, ଧର୍ମର ପିତା ଅଟଇ ସିଏ। ଅନ୍ନ ପାଣି ଦେଇ ପାଲଇ ଦିଏ, ଧର୍ମର ପିତା ଅଟଇ ସିଏ। ଆଉରେ ଯେ ଅନ୍ନ ପାଣି ଦେଇ ଆମକୁ ପୋଷୁଛି, ପାଳନ କରୁଛି, ଜନ୍ମରୁ ମଶାଣି ପର୍ଯ୍ୟନ୍ତ ଯାହାର ହାତ ଅଛି, ଜନ୍ମ ହେଲେ ମଧ୍ୟ ପଇସା ଦେଉଛନ୍ତି, ମଲା ସମୟରେ ପଇସା ଦେଉଛନ୍ତି, ବାହା କଲେ ପଇସା ଦେଉଛନ୍ତି, ସମସ୍ତଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ହାତ ଅଛି। ତେଣୁକରି ପିଲା, ସେ ଧର୍ମ ପିତା ହୋଇ ତାଙ୍କ ନାମ ସବୁଦିନଙ୍କ ପାଇଁ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଯିବ। ଅନେକ ମୁଖ୍ୟମନ୍ତ୍ରୀ ଥିଲେ।
ହେଲାଣି, ମିଳିଯିବ ଆମ ସଭିଙ୍କୁ, ଆମ ସଭିଙ୍କୁ। ଆରେ ଦେଖ ଦେଖ ଦେଖ, ଆରେ କାଳିଆ ଆସିଲା ରେ, କାଳିଆ ଆସିଲା। ଆସିଲା ଆସିଲା ଆସିଲା, କାଳିଆ ଆସିଲା ରେ। ଘରେ ଘରେ ଦେଖ, କାଳିଆ ଆସିଲା ରେ। ଇଏ କି କଥା କହୁଛୁ ରେ ଭାଇ? ସତରେ ସବୁ ସମାଧାନ କାଳିଆରେ। ଯୋଜନା ଭିତରେ ନାହିଁ ଆଉ କିଛି, କାଳିଆ ପରି କି ବଢିଆରେ। ଆସିଲା ଆସିଲା ଆସିଲା, କାଳିଆ ଆସିଲା ରେ। ଘରେ ଘରେ ଦେଖ, କାଳିଆ ଆସିଲା ରେ।